ଦେହରୁ ଜୀବନ ଯାଉ ଯାଉ କ'ଣ କହିଥିଲା ମୌମିତା? ପାଟିରୁ ଧୀରେ ଧୀରେ କରି ନିଶ୍ୱାସ ଛାଡ଼ୁଥିଲା, ତଥାପି ମୌମିତା ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ବଞ୍ଚିକି ଥିଲା। ଦେହ ସାରା ଖଣ୍ଡିଆ ଖାବରା ସାଙ୍ଗକୁ ଦେହରୁ ଧାର ଧାର ହେଇ ରକ୍ତ ମଧ୍ୟ ବାହାରୁଥିଲା। ତଥାପି ମୌମିତା କିଛି ସମୟ ପାଇଁ କୁଆଡ଼େ କଥା କହୁଥିଲା। କିନ୍ତୁ ମରୁ ମରୁ ମୌମିତା ଯାହା କିଛି କହିଥିଲା, ତାହା ଆଜି ସବୁ ଜଣାପଡ଼ିଗଲା। ଦର୍ଶକ ବନ୍ଧୁ, ଏବେ ବି ଲୋକଙ୍କ ଆଖିରେ ନାଚି ଯାଉଛି ସେହି ଗୋଟିଏ ଭିଡ଼ିଓ। ଏବେ ବି ଲୋକଙ୍କ ଆଖି ଆଗରେ ମନେ ପଡ଼ିଯାଉଛି ମୌମିତାଙ୍କ ଜୀବନ ଯାଉ ଯାଉ କହିଥିବା ସେଇ କେଇ ପଦ କଥା। ହଁ ଆଜ୍ଞା, ସମସ୍ତେ କହୁଥିଲେ ମୌମିତା ବିଶ୍ରାମ କରୁଥିଲେ, ପରେ ତାଙ୍କୁ ଦୁଷ୍କର୍ମ କରାଯାଇଥିଲା ଆଉ ମୌମିତା ସେଇଠି ସେଇ ସେମିନାର ହଲ୍ ଭିତରେ ମରିଯାଇଥିଲେ। କିନ୍ତୁ ଏବେ ଆଉ ଗୋଟିଏ କଥା ସବୁଆଡ଼େ ଚର୍ଚ୍ଚା ହେଉଛି କି ମୌମିତାକୁ ଯେତେବେଳେ ଦୁଷ୍କର୍ମ କରାଯାଇଥିଲା ଆଉ ଯେତେବେଳେ ମୌମିତାକୁ ଦୁଷ୍କର୍ମ କରି ହତ୍ୟା କରିବା ପାଇଁ ତଣ୍ଟିକୁ ଚିପା ଯାଇଥିଲା, ସେତେବେଳେ କୁଆଡ଼େ ମୌମିତା ବେହୋସ ହୋଇଯାଇଥିଲେ। ଆଉ ପରେ ଯେତେବେଳେ ଆରଜିକର ମେଡ଼ିକାଲ କଲେଜର କିଛି କର୍ମଚାରୀ ମୌମିତାକୁ ଖୋଜି ଖୋଜି ଯାଇ ସେମିନାର ହଲ୍ ଭିତରେ ଥିଲେ, ସେତେବେଳେ ମୌମିତାକୁ ଏମିତି ଅବସ୍ଥାରେ ପାଇଥିଲେ। ଆଉ ଦେଖିଲା ବେଳକୁ ମୌମିତା ଏମିତି ରକ୍ତ ଜୁଡ଼ୁବୁଡ଼ୁ ହେଇ ସେମିନାର ହଲ୍ ଭିତରେ ଛଟପଟ ହେଉଥିଲେ। ଆଉ ସେଇଠି ଜଣାପଡ଼ିଥିଲା, ଯେତେବେଳେ ମୌମିତାକୁ ଦୁଷ୍କର୍ମ କରି ହତ୍ୟା ଉଦ୍ୟମ କରାଯାଇଥିଲା, ସେତେବେଳେ ମୌମିତା ବେହୋସ ହୋଇଯାଇଥିଲେ ଆଉ ତାକୁ ଦୁଷ୍କର୍ମକାରୀ ତଥା ହତ୍ୟାକାରୀମାନେ ମରିଯାଇଥିବା ଭାବି ସମସ୍ତେ ସେଇଠୁ ଫେରାର ମାରିଥିଲେ। ଦର୍ଶକ ବନ୍ଧୁ, ସେଇଠି କିନ୍ତୁ ମୌମିତା କିଛି ସମୟ ପାଇଁ ବଞ୍ଚିକି ଥିଲେ ଆଉ କିଛି ସମୟ ପାଇଁ ମୌମିତା କିଛି କଥା ମଧ୍ୟ କହୁଥିଲେ। କିନ୍ତୁ ଏବେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆରଜିକର ମେଡ଼ିକାଲ କଲେଜର କିଛି କର୍ମଚାରୀ ତଥା କିଛି ଡାକ୍ତର ମୌମିତାକୁ ଖୋଜି ଖୋଜି ଯାଇ ସେମିନାର ହଲ୍ ଭିତରକୁ ମୌମିତାକୁ ଏମିତି ଅବସ୍ଥାରେ ଉଦ୍ଧାର କରିଥିଲେ, ସେତେବେଳେ ସେମାନେ ଜାଣିଥିଲେ କି ମୌମିତା କିଛି ସମୟ ପାଇଁ ସେଇଠି ବଞ୍ଚିକି ଥିଲା। ଆଉ ମୌମିତା କିଛି ସମୟ ଧରି ସେଇଠି ସେମାନଙ୍କୁ କଥା ମଧ୍ୟ କହିଥିଲା। କିନ୍ତୁ ମୌମିତା ଜୀବନ ଯାଉ ଯାଉ ସେ କ'ଣ କହିଥିଲା ଆଉ କାହାକୁ କହିଥିଲା, ତାକୁ ନେଇ ଏବେ ସିବିଆଇ ଅଧିକ ତଦନ୍ତ କରୁଛି ଆଉ ଯାହା କିଛି ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ବୋଲି ଜଣାପଡ଼ୁଛି। ରିପୋର୍ଟ, ଓଡ଼ିଆ।